ମୁଁ ରୂପଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ RJ authentic Odia recipe channel. ଆଜିର ରେସିପିଟି ଚାଉଳ ଆଳୁ ତିଆରି ବରା। ଚାଲନ୍ତୁ ଦେଖିନେବା ତା ପାଇଁ ସବୁ ସାମଗ୍ରୀ। 2 କପ୍ ଚାଉଳକୁ ମୁଁ ଭିଜେଇ ରଖିଥିଲି, ତାକୁ ଛାଣି ନେଇଛି। ତା ପାଇଁ 7ଟି ଆଳୁକୁ ଏମିତି ସିଝେଇକି ରଖିଛି। ଗୋଟା ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ଅଳ୍ପ ଅଦାକୁ ମୁଁ ଛେଞ୍ଚି ନେଇଛି, ଆଉ ତା ସହିତ ହାଫ୍ ଟି ସ୍ପୁନ୍ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଚାଉଳ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିବା। ଆଦୌ ପାଣି ଦେବେନି, ଯାହାଫଳରେ ଆମର କନସିଷ୍ଟାନ୍ସି ବହୁତ ଭଲ ରହିବ। ଦେଖନ୍ତୁ, ପ୍ରସ୍ତୁତ ହେଇଥିବା ଚାଉଳ ଆଳୁର ପେଷ୍ଟ, ତାର କନସିଷ୍ଟାନ୍ସି ଏମିତି ରହିଛି। ତା ସହିତ ଆମେ ଆଡ଼୍ କରିନେବା ଭୃସଙ୍ଗ ପତ୍ର, କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଅଦା, ସୋଡ଼ା ଆଉ ଗୋଟା ଜିରା। ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ କୁ ବହୁତ ଭଲସେ ଗୋଳାଇ ଦେବା। ଅନ୍ୟପଟରେ ମୁଁ ତେଲ କଢ଼େଇରେ ତେଲକୁ ଗରମ କରି ନେଇଛି। ତେଲ ପୁରା ଗରମ ହେଇସାରିଲା ପରେ ବରାକୁ ଆମେ ଛାଣିବା। ସବୁ ବରାକୁ ଆମେ ଏମିତି ଛାଣି ନେବା। ଚାଲନ୍ତୁ ଏବେ ଟେଷ୍ଟ କରିବା ବରା କେମିତି ଲାଗୁଛି। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସେୟାର, ଲାଇକ୍ କରିବାକୁ ଜମାରୁ ଭୁଲିଯିବେନି। Thank you.